ଘଷାଜଳ ମଣୋହି କରିବେ। ଇଏ ଆମେ ଲକ୍ଷ୍ୟ କରୁଛେ, ବଡ଼ ଠାକୁରଙ୍କର ଆଗରୁ ସେ କରିସାରିଛନ୍ତି, କାମ ବଢେଇ ସାରିଛନ୍ତି। ଏବେ ମା ସୁଭଦ୍ରାଙ୍କ ପାଖରେ ଘଷାଜଳ ମଣୋହି କରିବେ। ଏବେ ବନ୍ଦାପନା ଆପଣ ଲକ୍ଷ୍ୟ କରୁଛନ୍ତି, ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷ, ତା ସାଙ୍ଗରେ ଆପଣ ଦେଖନ୍ତୁ କର୍ପୂର ଆରତ୍ରୀ। କର୍ପୂର ଆରତ୍ରୀ ବର୍ତ୍ତମାନ ପତି ମହାପାତ୍ର ମହୋଦୟ ମା ସୁଭଦ୍ରାଙ୍କ ନିକଟରେ ଏ କର୍ପୂର ଆରତ୍ରୀ କରୁଛନ୍ତି। ଚନ୍ଦ୍ରାହ୍ଲାଦକରିଂ ଦିବ୍ୟାଂ କର୍ପୂରାବର୍ତ୍ତି ମୁତ୍ତମାଂ ମୟା ଦତ୍ତାଂ ତବ ପ୍ରୀତ୍ୟୈ ଗୃହାଣ ପରମେଶ୍ୱରୀ। ହେ ପରମେଶ୍ୱରୀ, ଆପଣ ଏ କର୍ପୂର ବର୍ତ୍ତିକି, ଏ କର୍ପୂର ବର୍ତ୍ତିକା, ମୋ ଦ୍ୱାରା ଦତ୍ତ କର୍ପୂର ବର୍ତ୍ତିକାକୁ ଆପଣ ପ୍ରୀତିପୂର୍ବକ ଗ୍ରହଣ କରନ୍ତୁ। ଯେତେବେଳେ ଆମେ ମାଙ୍କର ଇଏ ଅନୁକୂଳ ଇଏ ଯାତ୍ରା ପ୍ରସ୍ଥିତ ହେବେ, ତେଣୁ ସେଥିପାଇଁ ମାଙ୍କ ପାଖରେ ଇଏ କର୍ପୂର ବର୍ତ୍ତିକା ଅର୍ପଣ କରୁଛନ୍ତି। ତାପରେ ଆପଣ ଦେଖିବେ ଘୃତ ଇଏ ଦେବେ ବନ୍ଦାପନା କରିବା ପାଇଁ, ଏବଂ ତାକୁ ମଧ୍ୟ ଆପଣ ପ୍ରତି ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ସେ ଦଉଛନ୍ତି, ହାତୁଆଣି ନଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଉପଚାର ଦେବେ। ତେବେ ଆପଣ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ, ପୁଷ୍ପାଞ୍ଜଳି ଅର୍ପଣ କଲେ। କର୍ପୂରବର୍ତ୍ତୀ ପରେ ପୁଷ୍ପାଞ୍ଜଳି ମାଙ୍କ ଉଦ୍ଦେଶ୍ୟରେ ଅକ୍ଷତ ଇତ୍ୟାଦି ପକେଇ ପତି ମହାପାତ୍ର ବନ୍ଦାପନା ନିର୍ବାହ କଲେ। ଏବେ ପରବର୍ତ୍ତୀ ସମୟରେ ସେ ଆପଣ ଦେଖିବେ, ଏଇ ଯୋଉ ପାଖରେ ଠିଆ ହେଇଛନ୍ତି ଗରାବଡୁ ସେବକ ଅଛନ୍ତି, ଅନ୍ୟ ସେବକମାନେ ରହିଛନ୍ତି। ମାଙ୍କ ପାଖରେ ପତି ମହାପାତ୍ର ମହୋଦୟ ଅତି ଭକ୍ତିର ସହିତ ଯୋଉ ସେବା, ଦେଖନ୍ତୁ, ଘୃତବର୍ତ୍ତିକା, ଘୃତବତୀ ବର୍ତ୍ତମାନ ଅର୍ପଣ କରୁଛନ୍ତି ମା ସୁଭଦ୍ରାଙ୍କ ପାଖରେ। ସେଇ ସୁଭଦ୍ରା ଜଗତ ଜନନୀ, ଯିଏ ଭକ୍ତାନାଂ କଳ୍ପବଲ୍ଲରୀ, ଇଏ ହେଉଛନ୍ତି ସର୍ବକାମ ପ୍ରଦେ ଦେବୀ ଭକ୍ତାନାଂ କଳ୍ପବଲ୍ଲରୀ। ଇଏ ହେଉଛନ୍ତି ଭକ୍ତମାନଙ୍କର କଳ୍ପବଲ୍ଲରୀ, କଳ୍ପଲତା ସଦୃଶ। ତେଣୁ ସେ କଳ୍ପଲତା ସଦୃଶା ମା ସୁଭଦ୍ରାଙ୍କ ନିକଟରେ ଯେତେବେଳେ ପତି ମହାପାତ୍ର ମହୋଦୟ ଗୋଟିଏ ପରେ ଗୋଟିଏ ଉପଚାର ଆପଣ ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଇଏ ପୁଣି ବତୀ ଆଳତି ଯୋଉ ଦେଇଥିଲେ ତାକୁ ପୁଣି ଆପଣଙ୍କର ଅର୍ପଣ କରୁଛନ୍ତି ପତି ମହାପାତ୍ର, ଏବଂ ଇଏ ଗୋଟିଏ ପରେ ଗୋଟିଏ ଆରତ୍ରିକା। ପ୍ରକୃତରେ ଘଷା ଜଳ କଣ? ଘଷା ଶବ୍ଦର ଅର୍ଥ ହଉଛି, ଘସ ଧାତୁ ହଉଛି ଭୋଜନର, ଘସତି ଯାହାକୁ ଆମେ ଘସ, ଘସ ଶବ୍ଦର ଅର୍ଥ ହଉଛି ଭୋଜନ। ଘଷା ଜଳ ବୋଲେ ଭୋଜନ ଉଦ୍ଦେଶ୍ୟରେ ବା ପଥକ୍ଳାନ୍ତି ହ୍ରାସ ଉଦ୍ଦେଶ୍ୟରେ ଯୋଉ ଜଳ ସମର୍ପଣ କରାଯାଏ। ଆପଣ ଦେଖନ୍ତୁ ବିଡ଼ିଆ ପାନ, ଦେଖନ୍ତୁ, ଯୋଉ ବିଡ଼ିଆ ପାନ ମା ସୁଭଦ୍ରାଙ୍କ ପାଖରେ ଲାଗି ହେଲେ ତାକୁ ସେବକ କେମିତି ଆତ୍ମସ୍ଥ କଲେ। ଏବଂ ଇଏ ହଉଛି ବିଧି। ବର୍ତ୍ତମାନ ବନ୍ଦାପନା ଘଷା ଜଳ ମଣୋହି ବଢିଗଲେ। ବର୍ତ୍ତମାନ ମା ସୁଭଦ୍ରା ରଥରୁ ଅବତରଣ କରିବେ ଏବଂ ଶୂନ୍ୟ ପହଣ୍ଡିରେ ବିଜେ କରିବେ ରତ୍ନବେଦୀ ଅଭିମୁଖେ। ଦେଖୁଛନ୍ତି, ଓଲାର ଧରିଛନ୍ତି। ଏଇଟା ହଉଛି ଓଲାର। ଛତ୍ର ଆଉ ଓଲାର ଭିତରେ ଫରକ ହଉଛି, ଆପଣ ଦେଖିବେ ଛତ୍ରଟି ସିଧାସଳଖ ବେଣ୍ଟ, ଉପରେ ଗୋଟିଏ ଯାହାକୁ କହନ୍ତି ଆଚ୍ଛାଦନ। ଏଠି ତଳକୁ ଲାଗିକି ସେ ଓଲାର ଦେଖନ୍ତୁ, ଉପରେ ପୀତବର୍ଣ୍ଣ, ତା ତଳକୁ ରକ୍ତବର୍ଣ୍ଣ, ତା ତଳକୁ କୃଷ୍ଣବର୍ଣ୍ଣ ଏବଂ ବେଣ୍ଟଟି ହଉଛି ଶୁଭ୍ରବର୍ଣ୍ଣ। ଏ ଚାରି ଯୋଉ ବର୍ଣ୍ଣର ଆଭା ଆମେ ଦେଖୁଛେ ମା ସୁଭଦ୍ରାଙ୍କର ଏ ଯୋଉ ଓଲାରରେ। ବାସ୍ତବରେ ମଧ୍ୟାହ୍ନ, ସନ୍ଧ୍ୟା ଏବଂ ସକାଳ ଏବଂ ରାତି, ଏ ଚାରୋଟିର ସମାନ।